ଅବିଭକ୍ତ ପୁରୀ ଜିଲ୍ଲାରେ, ବର୍ତ୍ତମାନର ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ାର ଅବସ୍ଥିତି। ବର୍ତ୍ତମାନ ଖଣ୍ଡପଡ଼ା ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ। ପୂର୍ବେ ଏ ଖଣ୍ଡପଡ଼ା ଗୋଟିଏ ଗଡ଼ଜାତ ଅଞ୍ଚଳ ଥିଲା। 1599 ମସିହାରେ ଯଦୁମଣି ମଙ୍ଗରାଜ, ଯିଏକି ପ୍ରଥମ କରି ଏହି ଖଣ୍ଡପଡ଼ା ରାଜ୍ୟର ସ୍ଥାପନା କରିଥିଲେ। 14 ଗୋଟି ଖଣ୍ଡ ବା 14 ଗୋଟି ପଡ଼ା ବା 14 ଗୋଟି ଅଞ୍ଚଳକୁ ସେ ନିଜର ଶାସନର ଅଧୀନ କରିଥିଲେ। ସେଥିରେ ଫତେଗଡ଼, ଜଗନ୍ନାଥ ପ୍ରସାଦ, କିଆଝର, ଲକ୍ଷ୍ମୀ ପ୍ରସାଦ ଏମିତି ବିଭିନ୍ନ ଅଞ୍ଚଳମାନଙ୍କୁ ସେ ଏକତ୍ରୀକରଣ କରାଇ ନିଜର ରାଜ୍ୟର ଅଂଶ କରିଥିଲେ। ଖଣ୍ଡପଡ଼ାର ଐତିହ୍ୟ, ସାହିତ୍ୟ, ସଂସ୍କୃତି, ଗଣିତ, ଜ୍ୟୋତିଷ ସବୁକିଛି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା, ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ଏଇ ମାଟିର ଯୋଗ୍ୟ ପୁଅ ପଠାଣି ସାମନ୍ତଙ୍କୁ ଆପଣ କ'ଣ ବାର ବାର ପ୍ରଣାମ ନ କରି ରହିପାରିବେ? ତାଙ୍କୁ, ତାଙ୍କର ସିଦ୍ଧାନ୍ତ ଦର୍ପଣକୁ ଆଉ ତାଙ୍କର ସାରା ବିଶ୍ୱକୁ ଏଇ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଅପୂର୍ବ ଅବଦାନକୁ।
ପଠାଣି ସାମନ୍ତଙ୍କୁ ନେଇ ଖଣ୍ଡପଡ଼ା ଗର୍ବିତ, ଉତ୍କଳ ମାଟି ଗର୍ବିତ। ପଠାଣି ସାମନ୍ତ ତାଙ୍କର ଯେଉଁ ମହାର୍ଘ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ରଚନା କରିଥିଲେ, 1869 ମସିହା ଏପ୍ରିଲ ମାସ 12 ତାରିଖ ଚୈତ୍ର ଶୁକ୍ଳ ଦ୍ୱିତୀୟା ଠାରୁ 1892 ମସିହା ନଭେମ୍ବର ମାସ 22 ତାରିଖ ଏଇ ଯେଉଁ ସେଦିନ ସମାପ୍ତ ହେଲା ତାଙ୍କ ଯେଉଁ ମହାର୍ଘ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ। ସେ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ 2500 ଶ୍ଲୋକରେ ସନ୍ନିବେଶିତ। ପଠାଣି ସାମନ୍ତଙ୍କର ଏଇ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥର ପ୍ରଥମ ଶ୍ଲୋକରେ ସେ ଜଗନ୍ନାଥଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶ୍ରୀ ଭୂମାଧବ ଚକ୍ର ଚକ୍ର ବନିର୍ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳ ମରସିକା ଦୁଷ୍ଟାଙ୍ଗ୍ରୀ ପୀଠପଳಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହାନୀଳାୟ ମାନମଃ ଶ୍ରୀ ଭୂମାଧରିତ ଭବତୁ ନ ରତ୍ନ
ଦୟା ସାଗର ହେ ଦେଖା ଦିଅ ଅଛ କାହିଁ? ଦୟା ସାଗର ହେ ଦେଖା ଦିଅ ଅଛ କାହିଁ? ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ। ଦୟା ସାଗର।
ମନ୍ଦିରର ବେଢ଼ା ଭିତରେ ଅଖଣ୍ଡ ଶାନ୍ତି ବିରାଜମାନ କରୁଛି। ଶ୍ରୀକ୍ଷେତ୍ରରୁ କୌଣସି ଗୁଣରେ କମ୍ ନୁହେଁ ମହାପ୍ରଭୁ ଦଧିବାମନଙ୍କର ଏ ସୁନ୍ଦର ମନ୍ଦିର ବେଢ଼ା। ବେଢ଼ା ଭିତରେ ମା ମହାଲକ୍ଷ୍ମୀଙ୍କର ପାଦଚିହ୍ନ ରହିଛି, ସୁନ୍ଦର ପ୍ରତୀକ। ଯେଉଁ ମାଙ୍କର ପାଦ ଟିକିଏ ସ୍ପର୍ଶ କରିଦେଲେ ଆପଣ କୋଟିନିଧି ପାଇବେ। ଜୀବନରେ ଧନ ଧାନ୍ୟ ମାନ ସମ୍ମାନ ପ୍ରତିଷ୍ଠାର ଅଭାବ ହେବ ନାହିଁ। ନିକଟରେ ବୈକୁଣ୍ଠର ତତ୍ତ୍ୱକୁ ପ୍ରତିପାଦିତ କରୁଥିବା ଚତୁର୍ଭୁଜ କାକଙ୍କର ସୁନ୍ଦର କୁଣ୍ଡ, ରୋହିଣୀ କୁଣ୍ଡର ସୁନ୍ଦର ପ୍ରତିଫଳନଟିଏ ଦେଖିବାକୁ ପାଇବେ। ଆପଣ ଯଦି ମହାପ୍ରଭୁଙ୍କର ସୁନ୍ଦର ସିଂହଦ୍ୱାରରେ ପ୍ରବେଶ କରିବେ, ଗୁମୁଟରେ ପତିତପାବନଙ୍କୁ ଦର୍ଶନ କରିବେ, ଗଣେଶ ଭଗବାନଙ୍କୁ ଦର୍ଶନ କରିବେ, ଆଉ ତାପରେ ଆସି ପହଞ୍ଚିଯିବେ ବେଢ଼ାରେ। ଦେଖିବେ ଏଇ ଅଗଣା ଭିତରେ ମହାପ୍ରଭୁ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଶ୍ରୀ ଶ୍ରୀ କରୁଣାସାଗର, ରାଧାକୃଷ୍ଣଙ୍କର ସୁନ୍ଦର ଯୁଗଳ ମୂର୍ତ୍ତି। କରୁଣାସାଗର ଭଗବାନଙ୍କୁ ଦର୍ଶନ କରିବେ। ଟିକିଏ ଆଗକୁ ଯିବେ, ଦର୍ଶନ କରିବେ ଗୋପୀନାଥ ମହାପ୍ରଭୁଙ୍କୁ। ଗୋପୀନାଥ ମହାପ୍ରଭୁ କଳା ମୁଗୁନି ପଥରରେ ଏକଦମ ତ୍ରିପଣ୍ଡ କାଳିଆ, ପାଖରେ କିନ୍ତୁ ସୁନ୍ଦରୀ ଶ୍ରୀ ରାଧା ବିଜେ କରିଛନ୍ତି। ସେ ପ୍ରସ୍ତର ପ୍ରତିମା ନୁହନ୍ତି। କିଭଳି ସେ ସେଠି ଆରୋପିତ ହେଲେ ତା ସମ୍ପର୍କରେ ମଧ୍ୟ ସୁନ୍ଦର କଥା ପ୍ରଚଳିତ ଅଛି ଏଇ ଖଣ୍ଡପଡ଼ା ମାଟିରେ। ମହାପ୍ରଭୁ କାଶୀ ବିଶ୍ୱନାଥ ମଧ୍ୟ ଅଛନ୍ତି ଏଇ ବେଢ଼ା ଭିତରେ। ଆପଣ ଏଇଠି ଭଗବାନ ଶ୍ରୀମନ୍ନାରାୟଣଙ୍କୁ ମଧ୍ୟ ଦର୍ଶନ କରିବେ।
ଆକାଶ ସାଗର ଗିରିବନ ନଦୀ ଚରାଚର ବିଶ୍ୱ ଏହି ସଂସାର ବିଷାକ୍ତ ନୟନ ଗ୍ରତେ କ୍ଷଣେ ସୁଦ୍ଧା ନ ଶୋଭଇ। ଦୟା
ବେଢ଼ାସ୍ଥିତ ସକଳ ଦେବାଦେବୀ କୁହାଯାଏ, ଏ ସମସ୍ତ ବେଢ଼ାସ୍ଥିତ ଦେବାଦେବୀଙ୍କ ମନ୍ଦିରକୁ ରଜା କୁଞ୍ଜବିହାରୀ ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ ପ୍ରସ୍ତୁତ କରିଥିଲେ। ଧର୍ମବନ୍ତ ଧର୍ମପ୍ରାଣ ରଜା କୁଞ୍ଜବିହାରୀ ସିଂହ ନିଜ ଘରେ ଅଛନ୍ତି। ହଠାତ୍ ଦୂତ ଆସି ଖବର ଦେଲା, ନୟାଗଡ଼ ରଜା ମାଡ଼ି ଆସିଲେଣି ସୈନ୍ୟ ସାମନ୍ତ ଧରି। ରଜା ଧାଇଁ ଧାଇଁ ଆସିଲେ, କହିଲେ, ହେ ଗୋପୀନାଥେ, ତମେ ଥାଉ ଥାଉ ମୋ ରାଜ୍ୟ ଉପରେ ଆକ୍ରମଣ ହେବ, ମୁଁ ଅବା କ'ଣ କରିବି? ଏତିକି ତୁଣ୍ଡରୁ ସରିଛି କି ନା, ଗୋପିନାଥଙ୍କ ପାଖରୁ ଉତ୍ତର ଆସିଲା, ତୁ ଆଗେ ଆଗେ ଯା, ମୁଁ ପଛେ ପଛେ ଯାଉଛି। ରଜା ବାହାରିଗଲେ ଯୁଦ୍ଧକୁ ଅଣ୍ଟା ଭିଡ଼ି ଗୋପିନାଥଙ୍କର ଆଶୀର୍ବାଦ ନେଇ। କିଛି ବାଟ ଯାଇଛନ୍ତି ଆଜ୍ଞା, ବଡ଼ ଅଦ୍ଭୁତ ଘଟଣାଟିଏ ଘଟିଲା। ଆମ୍ବ ତୋଟା ପାଖରେ କିଛି ଉଇ ହୁଙ୍କା ଥାଏ, ସେ ଉଇ ହୁଙ୍କାରୁ ଆପେ ଆପେ ସରଗୁଡ଼ିଏ ତୀବ୍ର ବେଗରେ ବାହାରିବାକୁ ଲାଗିଲା। ନୟାଗଡ଼ ରଜାଙ୍କର ସୈନ୍ୟ ସାମନ୍ତ ଛିନଛତ୍ର ହେଇଗଲେ, ଖିନଭିନ ହେଇ ଯେ ଯୁଆଡ଼େ ପାଇଲେ ପଳାୟନ କଲେ। ଶେଷରେ ତାଙ୍କ ଭିତରେ ସନ୍ଧି ପ୍ରସ୍ତାବ ସ୍ଥାପନ ହେଲା। ମହାପ୍ରଭୁଙ୍କ ପାଖକୁ ଫେରି ଆସି ମହାପ୍ରଭୁଙ୍କ ପାଖରେ ନିଜର ମାନସିକ ଜଣେଇଲେ, ମହାପ୍ରଭୁ ଗୋପୀନାଥେ, ଆପଣ ରାଧାରାଣୀଙ୍କର ଭାରି ପ୍ରିୟ, ତେଣୁ ଆପଣଙ୍କ ପାଖରେ ଶ୍ରୀ ରାଧାରାଣୀଙ୍କର ଅପୂର୍ବ ବିଗ୍ରହଟିଏ ମୁଁ ସ୍ଥାପନା କରିବି। ଶିଳ୍ପୀ ଡକରା ହେଇ ଆସିଲେ। ଶିଳ୍ପୀଙ୍କୁ ନିର୍ଦ୍ଦେଶ ହେଲା, ମୋ ରାଣୀଙ୍କର ମୁଖମଣ୍ଡଳ ଯେପରି ସେପରି ମୁଖମଣ୍ଡଳ ହେବା ଦରକାର ଗୋପୀନାଥ ଠାକୁରଙ୍କର। ଶିଳ୍ପୀ ପିତ୍ତଳର ସୁନ୍ଦର ବିଗ୍ରହ ନିର୍ମାଣ କଲେ, ଯାହାଙ୍କର ମୁଖ ହେଉଛି ସୁନାର। ଏ ସୁନ୍ଦର ଦିବ୍ୟ ପ୍ରତିମା ଗୋପୀନାଥଙ୍କ ପାଖରେ ଅଛନ୍ତି। ଆପଣମାନେ ଦର୍ଶନ କରି ଜୀବନକୁ ଧନ୍ୟ କରନ୍ତୁ। ଡାକିଲେ ଓ କରୁଥିବା ଗୋପୀନାଥ ଠାକୁରଙ୍କ ପାଖରେ ନିଜର କାୟମନ ବାକ୍ୟକୁ ସମର୍ପଣ କରନ୍ତୁ।
ଦୟା